ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା। ବିଜେପି କହିଛି, ଖଡ଼ଗେ ଆସିଲେ ଓଡ଼ିଶା କଂଗ୍ରେସର ଗଛ ବଢ଼ିପାରେ କିନ୍ତୁ ଫଳ ଫଳିବନି। ଆଉ ବିଜେପି ବିଜେଡି ସମ୍ପର୍କ କଥା କହିଲେ ଲୋକ ଗ୍ରହଣ କରିବେନି। ସେହିପରି ବିଜେଡି କହିଛି, ଓଡ଼ିଶାର ବିକାଶ ଆମର ପ୍ରାଥମିକତା, କଂଗ୍ରେସ ତାର ନିଜ ସ୍ଥିତିକୁ ନିଜେ ଅନୁଶୀଳନ ଏବଂ ସମୀକ୍ଷା କରୁ।
ବିଜେଡି।
କଂଗ୍ରେସର ଜୀବନଦାନ ଦେବା ପାଇଁ, ତାଙ୍କୁ ଟିକେ ବଞ୍ଚାଇବା ପାଇଁ ଯେଉଁ କଂଗ୍ରେସ ପାର୍ଟି ଆସୁଛନ୍ତି, ସେଥିରେ ଦଳର ସଂଗଠନକୁ ବଢ଼େଇବା ପାଇଁ ଯେକୌଣସି ରାଜନୈତିକ ଦଳର ମଧ୍ୟ ଶୀର୍ଷ ନେତୃତ୍ୱ ଆସନ୍ତି। ତେଣୁ ଏଇଟା ବଡ଼ କଥା ନାହିଁ। ବାସ୍ତବିକ କଥା ହେଉଛି, ଆଜିର ଦିନରେ ଓଡ଼ିଶାରେ ଫଳ ଫଳିଲା ଭଳିଆ କଂଗ୍ରେସର ଲାଗୁନାହିଁ। ଗଛ ବଢ଼ିପାରେ କିନ୍ତୁ ଫଳ ଫଳିବ ନାହିଁ।
କଂଗ୍ରେସ ବିକାଶ ବିରୋଧୀ କି? ବିକାଶର ମୁଦ୍ଦାରେ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକ ପ୍ରାଣ ଆଭିମୁଖ୍ୟ। ସେ ଆଭିମୁଖ୍ୟ ଆମେ ଯେତେବେଳେ ବିଭିନ୍ନ ସମୟରେ ବି ରଖି ଆସିଛୁ, ଆମ ନେତା ବି ସେ କଥା ସ୍ପଷ୍ଟ ଘୋଷଣା କରିଛନ୍ତି। କିନ୍ତୁ ଆମେ ଆମର ଏକ ସ୍ୱତନ୍ତ୍ର ଦଳ ଏବଂ ଆମର ଓଡ଼ିଶା ଭିତ୍ତିକ ଦଳ ଏବଂ ତାକୁ ଆଞ୍ଚଳିକ ଦଳ ଏବଂ ତାର ଆଭିମୁଖ୍ୟ ସୁସ୍ପଷ୍ଟ।